ଆଗେଇ ଚାଲିଛି ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଜିଲ୍ଲା ସଭାପତି ଲାଗି ସହମତି ଭିତ୍ତିରେ ସବୁ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାର୍ଥୀ ଭରୁଛନ୍ତି ନାମାଙ୍କନ। 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ପଞ୍ଚମ ପର୍ଯ୍ୟାୟରେ ଷ୍ଟେଟ୍ କାଉନସିଲ୍ ଏବଂ ଷଷ୍ଠ ପର୍ଯ୍ୟାୟରେ ହେବ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ନିର୍ବାଚନ। ସୁଶକ୍ତ ଦଳ ଗଠନ ଉପରେ ଫୋକସ୍। ନାଁ ଏବଂ ରଙ୍ଗ ପରିବର୍ତ୍ତନ କରୁଥିବା ସରକାରର ମୁକାବିଲା ଲାଗି ରଣନୀତି। ରାଜ୍ୟ ବିଜେପିରେ ଗୋଷ୍ଠୀ ବିବାଦ ତୀବ୍ର ସୀମା ଟପିଲାଣି ନେତାଙ୍କ ଅହଙ୍କାର। ପତିଆରାର ପଶାପାଲିରେ ମୁଖିଆ ଚୟନ ଏବଂ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପ୍ରମୁଖ ନେତାଙ୍କ ମଧ୍ୟରେ ଛକାପଞ୍ଝା ହୋଇପାରୁନି ବିଭିନ୍ନ ନିଯୁକ୍ତି। ଦଳରେ ଦେଖାଯାଇଛି ସ୍ଥାଣୁତା, ସରକାରରେ ନିଷ୍କ୍ରିୟତା, କେନ୍ଦ୍ରୀୟ ନେତୃତ୍ୱ ବି ଅସହାୟ। ଗୋଷ୍ଠୀ ବିବାଦ ଏବଂ ଅବିଶ୍ୱାସର ବାତାବରଣକୁ ଦାୟୀ କଲେ ସମୀକ୍ଷକ। ବାବୁରାଜରେ ଫସିଯାଉଛି ଷ୍ଟାର୍ଟଅପ୍ଙ୍କ ଭବିଷ୍ୟତ। ଠିକ୍ ସମୟରେ ମିଳୁନି ଆବଶ୍ୟକ ମଞ୍ଜୁରୀ। ବର୍ଷ ବର୍ଷ ପଡ଼ି ରହୁଛି ଫାଇଲ। ଅସନ୍ତୋଷ ଝାଡ଼ି କେନ୍ଦ୍ର ବାଣିଜ୍ୟ ମନ୍ତ୍ରାଳୟକୁ ଚିଠି ଲେଖିଲା ପରେ ପଦାକୁ ଆସିଲା ସତ। ନିଜ ମାଟିରେ ହଇରାଣ ହରକତ ପରେ ବିଦେଶ ମୁହାଁ ଷ୍ଟାର୍ଟଅପ୍। ଇଜ୍ ଅଫ୍ ଡୁଇଂ ରାଙ୍କରେ ଉପରକୁ ଉଠି ବି ବଦଳୁନି ଅଧିକାରୀଙ୍କ ମାନସିକତା। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣକୁ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। ଜନପ୍ରତିନିଧି ଅସୁରକ୍ଷିତ, ସାଧାରଣ ଲୋକଙ୍କ ଉପରେ ସୁରକ୍ଷା ଉପରେ ପ୍ରଶ୍ନବାଚୀ। କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଆଜି ପ୍ରଣବଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ହାତ ଥିବା ଅଭିଯୋଗ। ବୋଝ ଉପରେ ନଳିତା ବିଡ଼ା। ପୂରଣ ହେଉନି ସ୍କୁଲର ମୌଳିକ ସମସ୍ୟା। ଶିକ୍ଷକମାନେ ବିରୋଧ କରିବାରୁ ବିଜେପି ସରକାର ଅଧିକ ପ୍ରତିକ୍ରିୟାଶୀଳ। ଲଦିଦେଲେ ଜାତୀୟ ଶିକ୍ଷାନୀତି। ଆତ୍ମହତ୍ୟାର ଚେତାବନୀ ଦେଲା ପ୍ରାଥମିକ ଶିକ୍ଷକ ସଂଘ। ଓଡ଼ିଶାରେ ଜାତୀୟ ସ୍ତରର ଆନ୍ଦୋଳନ ପାଇଁ ପ୍ରସ୍ତୁତି। ସେପଟେ ଦୁଃଖ ବୁଝିଲେ ଅଭିଭାବକ। ଶିକ୍ଷା ଏବଂ ଶିକ୍ଷକ ମାରଣ ନୀତିକୁ ପ୍ରତିହତ ପାଇଁ ପ୍ରସ୍ତୁତ ରଣନୀତି। ଆସନ୍ତାକାଲି ହନୁମାନ ଜୟନ୍ତୀ। ସାରା ରାଜ୍ୟରେ ବ୍ୟାପକ ପ୍ରସ୍ତୁତି। ସୁରକ୍ଷା ଦୃଷ୍ଟିରୁ ପୋଲିସର କଡ଼ା ବନ୍ଦୋବସ୍ତ। ଏଡିଜିପି ଲ ଆଣ୍ଡ ଅର୍ଡର ସଞ୍ଜୟ କୁମାରଙ୍କ ସୂଚନା। ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିବେ 200 ପ୍ଲାଟୁନ୍ ପୋଲିସ ଫୋର୍ସ। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ। 650 ସିସିଟିଭି ଏବଂ 40ଟି ଡ୍ରୋନ୍ ଜରିଆରେ ମନିଟରିଂ। ସମ୍ବଲପୁର ପ୍ରତି ସ୍ୱତନ୍ତ୍ର ନଜର। ସବୁ ଜିଲ୍ଲାରେ ଖୋଲିଛି ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍। ରକ୍ତମୁଖା ରୁଷ ବାହିନୀ। ୟୁକ୍ରେନ୍ ସୁମି ସହର ଉପରେ ମିସାଇଲ ଷ୍ଟ୍ରାଇକ୍। 20ରୁ ଅଧିକ ମୃତ, 8 ଶିଶୁ ସମେତ 80ରୁ ଅଧିକ ଆହତ। ସମାଲୋଚନା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସକାଳେ କିଭ୍ରେ ଥିବା ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଦାମରେ ହମଲା କରିଥିଲା ପୁଟିନ ବାହିନୀ। ଜାଣିଶୁଣି ଟାର୍ଗେଟ କରାଯାଇଥିବା କହିଲା ନୂଆଦିଲ୍ଲୀସ୍ଥିତ ୟୁକ୍ରେନ୍ ଦୂତାବାସ। ଏବଂ ଚନ୍ଦନେଶ୍ୱରଙ୍କ ପ୍ରସିଦ୍ଧ ଚଡ଼କ ଯାତ୍ରାର ଆଜି ଅନ୍ତିମ ପର୍ଯ୍ୟାୟ ପାଠପର୍ବ। ସମାପନ ହେବ ବ୍ରତ। ହର ହର ମହାଦେବ ଧ୍ୱନିରେ କମ୍ପୁଛି ପରିବେଶ। ପରସ୍ପର ଦେହରେ ଚନ୍ଦନ ଲେପନ ଏବଂ ଆଲିଙ୍ଗନ କରି ଆକାଣ୍ଡ ପୋଖରୀରେ ଶ୍ରଦ୍ଧାଳୁଙ୍କ ସ୍ନାନ। ଶରୀରରେ କଣ୍ଟା ଫୋଡ଼ି ଭକ୍ତିର ପ୍ରମାଣ ଦେଇଛନ୍ତି ଭକ୍ତ। ଲକ୍ଷ ଲକ୍ଷ ଲୋକଙ୍କ ସମାଗମ। ସୁରୁଖୁରୁରେ ଚଡ଼କ ଯାତ୍ରା ପାଇଁ ପ୍ରଶାସନର ବ୍ୟାପକ ବ୍ୟବସ୍ଥା।